ଶଙ୍ଖ ନ ଧରି ପ୍ରଦୀପଙ୍କ ଶଙ୍ଖନାଦ। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ଆଜି ରାଜଧାନୀରେ ଚାଷୀ ଆନ୍ଦୋଳନ ଚାଲିଛି ଏବଂ ନବରଙ୍ଗପୁରର ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମଣ୍ଡିରେ ଧାନ ବିକ୍ରି ବକେୟା ଟଙ୍କା ପ୍ରତିବାଦରେ ସେମାନେ ବର୍ତ୍ତମାନ ଓହ୍ଲାଇଛନ୍ତି ରାଜଧାନୀରେ ଆନ୍ଦୋଳନକୁ ଏବଂ ଯେଉଁ ଆନ୍ଦୋଳନରେ ସାମିଲ ହୋଇଛନ୍ତି ପ୍ରଦୀପ ମାଝୀ ଏବଂ ତାଙ୍କ ସହିତ ରମେଶ ମାଝୀ ମଧ୍ୟ ରହିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ପ୍ରଦୀପ ମାଝୀ କାହିଁକି ଦଳୀୟ ବ୍ୟାନର ବିନା ରାଜଧାନୀରେ ରଣହୁଙ୍କାର ଦେଉଛନ୍ତି ଏବଂ ଗତ କିଛି ଦିନ ହେଲା ଯେଉଁ ଚର୍ଚ୍ଚା ହେଉଛି ଯେ ପ୍ରଦୀପ ମାଝୀ ହୁଏତ ବିଜେଡିରୁ ଦୂରେଇ ଯାଉଛନ୍ତି, ନିଜକୁ ଦୂରେଇ ରଖୁଛନ୍ତି, ସେ ହୁଏତ ଘର ବାହୁଡ଼ା ହୋଇପାରନ୍ତି ଏବଂ ଅସନ୍ତୁଷ୍ଟ ଅଛନ୍ତି, ୟାକୁ ନେଇ ଏ ଚର୍ଚ୍ଚା ଭିତରେ ଏ ଚର୍ଚ୍ଚାକୁ ଏ ଆନ୍ଦୋଳନ ଖୋରାକ ଯୋଗାଉଛି। ତ କିଛି ପ୍ରଶ୍ନ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ବିଜେଡିରୁ ଛାଡ଼ିଗଲାଣି କି ପ୍ରଦୀପଙ୍କ ମନ? କାହିଁକିନା ଗତ କିଛି ଦିନ ହେବ ଯେଉଁ ଘଟଣାକ୍ରମ ହେଉଛି ସେଥିରୁ ଏ ସ୍ପଷ୍ଟ ବାରି ହେଉଛି ପ୍ରଦୀପକୁ ପସନ୍ଦ ହେଉନି କି ବିଜେଡିର ଆନ୍ଦୋଳନ ଷ୍ଟାଇଲ। କାହିଁକି ପ୍ରଦୀପ ଏକ ଅଲଗା ଢଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଲେ ବା ଦଳୀୟ ବ୍ୟାନର ବିନା ରାଜଧାନୀରେ ରଣହୁଙ୍କାର ଦେଲେ, ଚାଷୀଙ୍କ ସହିତ ଆନ୍ଦୋଳନରେ ସାମିଲ ହେଲେ, ଦଳଠୁ ଦୂରେଇ ଯାଉଛନ୍ତି କି ପ୍ରଦୀପ? ଇଏ ପ୍ରଶ୍ନ ମଧ୍ୟ ଉଠୁଛି ଏବଂ ଦଳରୁ ଧୀରେ ଧୀରେ ଅଲୋଡ଼ା ହେଉଛନ୍ତି କି ପ୍ରଦୀପ? ଏହା ସହିତ ପ୍ରଦୀପଙ୍କ ରଣନୀତି ପଛରେ କିଛି ନୂଆ ଯୋଜନା ରହିଛି କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଚାଷୀ ଆନ୍ଦୋଳନ ନାଁରେ ବଳ ଗୋଟାଉଛନ୍ତି କି ପ୍ରଦୀପ ଏବଂ ନବରଙ୍ଗପୁର ବିଜେଡିରେ କନ୍ଦଳ ବଢୁଛି କି? ୟାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତ ଇଏ ହେଉଛି ପ୍ରଶ୍ନ। ଇଏ ତମାମ ପ୍ରଶ୍ନକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ବିଜେଡି ନେତା, ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି ଆନ୍ଦୋଳନ ସ୍ଥଳରୁ। ଶ୍ରୀଯୁକ୍ତ ପ୍ରକାଶ ରଥ, ବିଜେପି ମୁଖପାତ୍ର, ଷ୍ଟୁଡିଓରେ ଆମ ସହ ରହିଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ଆପଣ ସମସ୍ତଙ୍କୁ ଡିବେଟ୍କୁ ସ୍ୱାଗତ କରିବି, କନକ ନ୍ୟୁଜ୍କୁ ସ୍ୱାଗତ କରିବି। ପ୍ରଥମେ ପ୍ରଦୀପ ମାଝୀ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଗୋଟେ ପ୍ରକାର ଚର୍ଚ୍ଚା ହେଉଛି ଏ ଚାଷୀ ଆନ୍ଦୋଳନରେ ଆପଣ ସାମିଲ ହେଲା ପରେ, ଆନ୍ଦୋଳନ ତ ବର୍ତ୍ତମାନ ଚାଲିଛି, କିନ୍ତୁ ଚର୍ଚ୍ଚା ଏହା ହେଉଛି ଯେ ପ୍ରଦୀପ ମାଝୀ ଆଜି କାହିଁ ବିଜେଡିଠୁ ଦୂରେଇ ଗଲା ଭଳି ଲାଗୁଛନ୍ତି?
ବିଲକୁଲ ନାହିଁ, ଇଏ ଏକ କଳ୍ପନା ଜଳ୍ପନା। ଚାଷୀଙ୍କର କୌଣସି ରଙ୍ଗ ନଥାଏ କି କୌଣସି ଦଳ ନଥାଏ। ଚାଷୀ ହେଉଛନ୍ତି ମାଟି ମାର ସନ୍ତାନ ଏବଂ ତାଙ୍କ ସହିତ ଅନ୍ୟାୟ କରାଯାଇଛି। ଏବଂ ଚାଷୀ, ଗୋଟେ ଚାଷୀ କୂଳରେ ସବୁ ଦଳର, ସବୁ ବର୍ଗର, ସବୁ ଜାତିର, ସବୁ ଧର୍ମର ଲୋକ ଥାଆନ୍ତି। ତ ୟାକୁ ଆମେ କୌଣସି ରାଜନୈତିକ ଦଳର କଲର ନ ଦେଇ ଗୋଟିଏ ଇମ୍ପାର୍ସିଆଲ ମୁଭମେଣ୍ଟ ଭାବରେ ୟାକୁ ଆମେ ଚଲେଇବାକୁ ଚାହିଁଲୁ। ଏବଂ ଚାଷୀ ଭାଇମାନେ ଯେଉଁମାନେ ବି ଆଜି ଶହ ଶହ ସଂଖ୍ୟାରେ ଯୋଗ ଦେଇଛନ୍ତି, ସମସ୍ତେ କହିଲେ ଯେ ଚାଷୀ ମହାସଂଘ ନାଁରେ ଆମ ରାସ୍ତାକୁ ଓହ୍ଲାଇବା, କାରଣ ଆମ ସହିତ ଅନ୍ୟାୟ ହେଇଛି, ଆମକୁ ଶୋଷଣ କରାଯାଇଛି ଦୀର୍ଘ 4 ମାସ ହେଲା। ସରକାର 48 ଘଣ୍ଟା ଭିତରେ ଟଙ୍କା ଦେବାକୁ କହି ଆଜି 4 ମାସ ବିତିଗଲାଣି। CS office ଘେରାଉ କଲୁ, ଏସିଏସ୍କୁ ଘେରାଉ କଲୁ, ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କଲୁ, ଦରଖାସ୍ତ ଦେଲୁ, କିନ୍ତୁ କେହି ମଧ୍ୟ ଆମ କଥା ଶୁଣିଲେନି। ତ ୟାକୁ ନେଇକି ଆମେ ଶେଷରେ ନିଷ୍ପତ୍ତି ନେଲୁ ଯେ ସିଧାସଳଖ ରାଜଧାନୀରେ ଆନ୍ଦୋଳନର ଡାକରା ଦିଆଯିବ ଏବଂ ଦେଖିବା କେମିତି ଏ ସରକାର ଆମକୁ ଟଙ୍କା ଦେବ ନାହିଁ ଆମ ଧାନ ନେଇକି।
କିନ୍ତୁ ଦଳକୁ ଛାଡ଼ି ପ୍ରକୃତରେ ଆନ୍ଦୋଳନ କାହିଁକି? ଆପଣ ଭାବିଲେ କି ଯେ ଦଳୀୟ ଫୋରମରେ ବୋଧହୁଏ ଚାଷୀଙ୍କର ହକ୍ ପାଇଁ ମୁଁ ଲଢ଼ି ପାରିବିନି, ଚାଷୀଙ୍କୁ ନ୍ୟାୟ ମିଳିବନି, ସେଥିପାଇଁ ଏଭଳି ଆନ୍ଦୋଳନ ଆମେ ଦେଖୁଛୁ କି?
ନା, ଆଜି କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ନେତା, ସମସ୍ତ ପୂର୍ବତନ ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତେ ଆଜି ଏଠାରେ ଆସି ପହଞ୍ଚିଥିଲେ ଏବଂ ସମସ୍ତେ ସମର୍ଥନ ଜଣାଇଥିଲେ। ଏବଂ ପାର୍ଟି ଫୋରମରେ ମଧ୍ୟ ମୁଁ ଯେତେବେଳେ ତାଙ୍କୁ କହିଲି ଯେ ଏଭଳି ଏକ ଆମେ ଆନ୍ଦୋଳନ କରିବାକୁ ଚାହୁଁଛୁ, ସମସ୍ତେ କହିଲେ ଠିକ୍ ଅଛି, ଚାଷୀ ଭାଇଙ୍କ ପାଇଁ, ଚାଷୀଙ୍କର ହକ୍ ପାଇଁ ଏଠି କୌଣସି ରାଜନୀତି ଦେଖାଯିବ ନାହିଁ, ଆପଣ ସିଧାସଳଖ ଲଢ଼େଇ କରନ୍ତୁ। ଯେମିତି ବିଗତ ଦିନରେ ମୋଟୁଠାରେ ପୋଲାଭରମ ପାଇଁ ଆପଣ ଠିକ୍ ଭାବେ ଜାଣିଥିବେ ଯେ ସର୍ବଦଳୀୟ ଆନ୍ଦୋଳନ କରାଯାଇଥିଲା ମାଲକାନଗିରି ଜିଲ୍ଲାକୁ ବଞ୍ଚାଇବା ପାଇଁ। ଏବଂ ଠିକ୍ ସେହିପରି ଭାବରେ ଆଜି ଆମେ ଚିନ୍ତା କଲୁ ଯେ ଚାଷୀମାନଙ୍କର ଆନ୍ଦୋଳନ ଚାଷୀଙ୍କ ବ୍ୟାନରରେ ହେଉ, ଚାଷୀଙ୍କ ପ୍ଲାଟଫର୍ମରେ ହେଉ ଏବଂ ଚାଷୀ ଭାଇ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ନିଜର ହକ୍ ପାଇଁ ଲଢ଼େଇ କରନ୍ତୁ।
ଆପଣ ଭାବୁନାହାନ୍ତି ଯେ ଯଦି ବିଜୁ ଜନତା ଦଳର ବ୍ୟାନରରେ ଆନ୍ଦୋଳନ ହୋଇଥାନ୍ତା, ହୁଏତ ଏଥିରେ ଆଉ ଟିକେ ବଳ ଆସିଥାନ୍ତା, ଆଉ ଟିକେ ଶକ୍ତି ଏଥିରେ ଯୋଡ଼ି ହୋଇଥାନ୍ତା, ଆଉ ଟିକେ ପ୍ରଭାବ ଏହାର ପଡ଼ିଥାନ୍ତା? କାହିଁକିନା ଆମେ ଏଥିପାଇଁ କହୁଛୁ ବିଗତ ଦିନରେ ବି ଅନେକ ଆନ୍ଦୋଳନ ହେଇଛି।
ନା, ଏଥିରେ ବିଜୁ ଜନତା ଦଳର ଯଦି ଏହି ଆନ୍ଦୋଳନକୁ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ସମର୍ଥନ ଅଛି ଏବଂ ଯେଉଁ ରାଜନୈତିକ ଦଳମାନେ ମଧ୍ୟ ଯେଉଁମାନେ ଚାହୁଁଛନ୍ତି କି ଚାଷୀଙ୍କ ସହିତ ନ୍ୟାୟ ହେଉ, ତାଙ୍କର 14,000 କୁଇଣ୍ଟାଲ ଧାନ ଏ ସରକାର ନେଇଯାଇଛି ଏବଂ ଟଙ୍କା ଦେଇନାହିଁ। ଯେଉଁ ରାଜନୈତିକ ଦଳମାନେ ଚାହୁଁଛନ୍ତି ଯେ ସେ ଟଙ୍କା ଆମର ଚାଷୀ ଭାଇମାନେ ଫେରି ପାଆନ୍ତୁ, ସମସ୍ତେ ଆମକୁ ସମର୍ଥନ ଜଣାଇବେ ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି। ଏଥିରେ କୌଣସି ରାଜନୈତିକ ଅଭିସନ୍ଧି ଉଦ୍ଦେଶ୍ୟ ନାହିଁ। ଇଏ ଏକ ପିଓର ଆନ୍ଦୋଳନ, ଏକ ସ୍ୱଚ୍ଛ ଆନ୍ଦୋଳନ। ଏଠି ଟ୍ରାନ୍ସପରେଣ୍ଟ ଅଛି ଯେ ଚାଷୀ ଭାଇମାନେ ନିଜର ହକ୍ ପାଇଁ ଲଢ଼େଇ ଲଢୁଛନ୍ତି।
କିନ୍ତୁ ସେ ତ ମାଝୀ, କିଛି ଦିନ ହେବ ଆଲୋଚନା ହେଉଛି ଯେ ଘର ବାହୁଡ଼ା ପାଇଁ ପ୍ରଦୀପ ବର୍ତ୍ତମାନ ସମୟରେ ଯୋଜନା କରୁଛନ୍ତି କି? ସେଭଳି କିଛି ଯୋଜନା ଆଗାମୀ ଦିନରେ ରହିଛି କି?
ନା, ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ବିଜୁ ଜନତା ଦଳରେ ରହି ଲୋକଙ୍କର ସେବା କରିବା ପାଇଁ ମୁଁ ନିଷ୍ପତ୍ତି ନେଇ ଏ ଦଳରେ ଜଏନ୍ କରିଛି ଏବଂ ଆପଣ ଦେଖୁଥିବେ, ଗରିବ, ଖଟିକିଆ, ଅସହାୟ ଯେଉଁମାନେ ବି ଅଛନ୍ତି, ଏ ସମାଜର ଶେଷ ଧାଡ଼ିରେ ବସବାସ କରୁଛନ୍ତି, ସେମାନଙ୍କ ପାଇଁ ଏ ଲଢ଼େଇ ଜାରି ରହିବ। ଏବଂ ଯେଉଁ ଚାଷୀ ଭାଇମାନେ ଆଜି ଉପସ୍ଥିତ ଅଛନ୍ତି, ଏମାନେ ଏଇ ଭୁବନେଶ୍ୱର ସହରରୁ 600 କିଲୋମିଟର ଦୂରରୁ ଆସିଛନ୍ତି। ଅସହାୟ, ନିରୀହ, ଏମାନଙ୍କ ସହିତ ଅନ୍ୟାୟ ହେଇଛି।
ଓକେ, ଫେରୁଛୁ ଆପଣଙ୍କ ପାଖକୁ। ଆମ ସହିତ ସନ୍ଦୀପ ମିଶ୍ର ମଧ୍ୟ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ସହିତ ସନ୍ଦୀପ ମିଶ୍ର, ଯାହା ପ୍ରଦୀପ ମାଝୀ କହୁଥିଲେ ଯେ ଇଏ ଆନ୍ଦୋଳନରେ ବିଜେଡିର ସମର୍ଥନ ରହିଛି, କିନ୍ତୁ ବିଜେଡିର ବ୍ୟାନର ନାହିଁ, ଇଏ ଟିକେ ଖଟକୁଛି।
ହଁ, ଅନେକ ଆନ୍ଦୋଳନରେ ଦଳୀୟ ସମର୍ଥନ ଥାଏ, ସେଠି ଦଳର ବ୍ୟାନର ନିହାତି ରହିବାର ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ଯୋଉ ରାଜନୀତିରେ ଯୋଉମାନେ ଅଛନ୍ତି, ରାଜନୀତି ଦୀର୍ଘ ବର୍ଷ ହେଲା ପ୍ରଦୀପ ମାଝୀ କରି ଆସୁଛନ୍ତି, ସେ ଲାଗି ସେ ଯେତେବେଳେ ଗୋଟେ ନିଷ୍ପତ୍ତି ନଉଛନ୍ତି, ଗୋଟେ କୋଉ ଆନ୍ଦୋଳନକୁ ସମର୍ଥନ କରିବେ, ତାର ଗୋଟେ ରାଜନୈତିକ ଉଦ୍ଦେଶ୍ୟ ବି ଥାଏ। ହୁଏତ ପ୍ରତ୍ୟକ୍ଷରେ ନଥିଲେ ପରୋକ୍ଷରେ ଥାଏ। କାରଣ ବିଜୁ ଜନତା ଦଳରେ ଯୋଗ ଦେଲା ପରେ ପ୍ରଦୀପ ମାଝୀ ପଦପଦବୀ ପାଇଛନ୍ତି, ବିଜୁ ଜନତା ଦଳ ଟିକେଟରେ ବି 2024 ନିର୍ବାଚନ ଲଢିଛନ୍ତି। ସେ ଲାଗି ଦଳ ଉପରେ ଯେ ତାଙ୍କର କିଛି ଅସନ୍ତୋଷ ଥିବ ତା ମୁଁ ଅନୁଭବ କରୁନାହିଁ। କିନ୍ତୁ ଭବିଷ୍ୟତ ରାଜନୀତିକୁ ଦେଖିକି ବିଜୁ ଜନତା ଦଳରେ ଆଜି ଯୋଉଭଳିଆ ପରିସ୍ଥିତି ଅଛି, ଟିକେ ଅନିଶ୍ଚିତତା ଅଛି, ଦଳ ଆଉ ଶାସନରେ ନାହିଁ, କ୍ଷମତାରେ ନାହିଁ। ଯେତେବେଳେ ପ୍ରଦୀପ ମାଝୀ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ବିଜୁ ଜନତା ଦଳ ସେତେବେଳେ କ୍ଷମତାରେ ଥିଲା। ସେ ଲାଗି ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ହୁଏତ ଦଳ ପ୍ଲାଟଫର୍ମ ଟୁ ଆହୁରି ଯଦି ଟିକେ ନିଜର ସଂଗଠନକୁ ବ୍ୟାପକ କରିବାର ତାଙ୍କ ପାଇଁ ସୁଯୋଗ ମିଳୁଛି, ଚାଷୀ ଆନ୍ଦୋଳନ ଆଳରେ ଯଦି ସିଏ ତାଙ୍କର ସଂଗଠନକୁ ଆହୁରି ମଜବୁତ କରିପାରିବେ, ଅନ୍ୟ ଦଳର ଯୋଉମାନେ ସମର୍ଥକ ଅଛନ୍ତି, ଆଗରୁ ପ୍ରଦୀପ ମାଝୀ କଂଗ୍ରେସରେ ଥିଲେ, ତାଙ୍କର ସେଠି ଯୋଉ ସମର୍ଥକ ଥିଲେ ଆଉ ସେମାନେ ଯୋଉମାନେ ବିଜୁ ଜନତା ଦଳକୁ ଆସିନାହାନ୍ତି, ତାଙ୍କ ସାଙ୍ଗେ ଗୋଟେ କନେକ୍ସନ ଏଷ୍ଟାବ୍ଲିଶ କରିବାର ତାଙ୍କ ପାଇଁ ଗୋଟେ ସୁଯୋଗ ଏଇଟା ହେଇପାରେ। ସିଏ ସେଇଟା ହାତ ଛଡା ନିହାତି କରିବାକୁ ଚାହିଁବେନି, ଯେହେତୁ ସିଏ ଜଣେ ରାଜନେତା। ଆଉ ସେଥିପାଇଁ ମୁଁ ଭାବୁଛି ସିଏ ଗୋଟେ ନିର୍ଦଳୀୟ ପ୍ଲାଟଫର୍ମ, ଚାଷୀ ସଂଗଠନ ପ୍ଲାଟଫର୍ମରୁ ଏଭଳିଆ ଗୋଟେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଆଉ ସେଥିରେ ସିଏ ବିଜୁ ଜନତା ଦଳ ବିରୁଦ୍ଧରେ ଯାଉନାହାନ୍ତି, କିନ୍ତୁ ବିଜୁ ଜନତା ଦଳ ବିୟଣ୍ଡ ଯୋଉ ସଂଗଠନ କରି ହବ ଆଗକୁ, ଯଦି ସେଇଭଳିଆ କିଛି ରାଜନୈତିକ ପରିସ୍ଥିତି ସୃଷ୍ଟି ହୁଏ, ସେଭଳିଆ ତାଙ୍କ ପାଇଁ କିଛି ବାଧ୍ୟବାଧକତା ଆସେ, ତାହେଲେ ସିଏ ଗୋଟେ କିଛି ବାଟ ଆପଣେଇ ପାରିବେ। ସେଭଳିଆ ଗୋଟେ ମୁଁ ଭାବୁଛି ଗୋଟେ ସେଭଳିଆ ରଣନୀତି ପ୍ରଦୀପ ବାବୁ ଆପଣେଇଛନ୍ତି।
ପ୍ରକାଶ ରଥ, ବିଜେପି ମୁଖପାତ୍ର, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ସୁତ ରଥ, ଆପଣ ଯେତେ କହିଲେ କ'ଣ ହେଲା, ଏଠି ବିଜେଡି ନେତାମାନେ କହୁଛନ୍ତି ଯେ ବିଜେଡି ସଂଗଠିତ ଅଛି ଏବଂ ବିଜେପି ବର୍ତ୍ତମାନ ଫାଳ ଫାଳ ହୋଇଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ସୁଧାରି ନିଅନ୍ତୁ, ନହେଲେ ଅସୁବିଧା ହେବ।
ଦେଖନ୍ତୁ, 2024 ନିର୍ବାଚନ ପରେ ଯେଉଁ ଘରୋଇ ଦଳ ନିର୍ମାଣ ହୋଇଥିଲା କ୍ଷମତା ଆହରଣ ପାଇଁକି, ଓଡ଼ିଶାରେ ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟ୍ କରିବା ପାଇଁ, ଓଡ଼ିଶାର ଆର୍ଥିକ ଅବସ୍ଥାକୁ ଧ୍ୱଂସ କରିବା ପାଇଁ, ଓଡ଼ିଶାର ଅସ୍ମିତାକୁ ଧ୍ୱଂସ କରିବା ପାଇଁ, ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଧ୍ୱଂସ କରିବା ପାଇଁ, ତାକୁ ଲୋକେ ଜବାବ ଦେଲେ। ଟିକେ ଡେରି ହେଲା, 24 ବର୍ଷ ପରେ ଲୋକେ ଜବାବ ଦେଲେ ଏବଂ ଭାରତୀୟ ଜନତା ପାର୍ଟିକୁ ଏକାକୀ ସରକାରକୁ ଆଣିଲେ। ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରରେ ବର୍ଷ ପୂରଣ କରିବାକୁ ଯାଉଛି ଏବଂ କେନ୍ଦ୍ରରେ ମଧ୍ୟ ସରକାର ପୂରଣ କରିବାକୁ ଯାଉଛି। ଏବଂ ବିଜେଡ଼ି କେବେ ହେଲେ କ୍ଷମତା ବିନା ରହିପାରିବ ନାହିଁ। ସେମାନେ ବିରୋଧୀ ଦଳରେ ରହିବା କେବେ ଶିଖିନାହାନ୍ତି। ଏବଂ ଯେଉଁ କଥା ପ୍ରଦୀପ ବାବୁ ଆଜି କରୁଛନ୍ତି, ଚାଷୀ ଆନ୍ଦୋଳନ ବିଜେଡ଼ି ବ୍ୟାନରଠୁ ଆରମ୍ଭ କରିକିରି, ମୋତେ କାହିଁ ଲାଗୁଛି ସେ ମହାସଂଘ କଥା କହୁଥିଲେ, କିନ୍ତୁ ନବରଙ୍ଗପୁରର ଚାଷୀ ନେତା ଭଳିଆ କଥାବାର୍ତ୍ତା କରୁଛନ୍ତି। କିନ୍ତୁ ମୁଁ ଖାଲି ଗୋଟିଏ କଥା ଅନ୍ୟ ଦିଗକୁ ଯିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ଚାଷୀମାନଙ୍କର ଧାନ ପାଇଁକି MSP ବଢ଼େଇବୁ, ବୋନସ୍ ଆକାରରେ 800 ଟଙ୍କା ବଢ଼ାଗଲା ଏବଂ 3100 ଟଙ୍କା କରାଗଲା। PM କିଷାନ ଯୋଜନା ମାଧ୍ୟମରେ ଆପଣ ଦେଖୁଥିବେ 6000 ଟଙ୍କା ଦୁଇଟି କିସ୍ତିରେ ପାଉଛନ୍ତି। CM କିଷାନ ଯୋଜନା ମାଧ୍ୟମରେ ମଧ୍ୟ 4000 ଟଙ୍କା ପାଉଛନ୍ତି।
ଫସଲ ବୀମା ତାଙ୍କ ଅମଳ ନଥିଲା, ଫସଲ ବୀମା ଲାଗୁ କରାଗଲା। ଯେତେକ କୋଅପରେଟିଭ ସଂସ୍ଥା ରହିଛି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେ ସେମାନଙ୍କୁ ଅଧିକ ଲୋନ୍ ଦିଆଯିବ କିପରି ଭାବରେ ଚାଷୀମାନଙ୍କୁ, ସେ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଆଉ ଗୋଟେ ସବୁଠୁ ବଡ଼ ଉଲ୍ଲେଖନୀୟ କଥା ଆପଣ ଦେଖୁଛନ୍ତି ଯେ ଅଦିନିଆ ବର୍ଷାରେ ଯେଉଁଭଳି ଭାବରେ ଚାଷୀମାନଙ୍କର ଫସଲ ନଷ୍ଟ ହେଉଥିଲା, ଚାଷୀମାନେ ଆତ୍ମହତ୍ୟା କରୁଥିଲେ, ସେଟାକୁ ପ୍ରାକୃତିକ ବିପର୍ଯ୍ୟୟ ଭାବରେ ଆଖ୍ୟା ଦେଇକିରି
ଏତେ ସବୁ ସରକାର କରିଛନ୍ତି, ତାହେଲେ କାହିଁକି ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି? ଆଜି ବି ଆମେ ଦେଖୁଛୁ।
ଚାଷୀ କାହାନ୍ତି? ପ୍ରଦୀପ ବାବୁ କ'ଣ ଚାଷୀ? ପ୍ରଦୀପ ବାବୁ କେବେ ଚାଷୀ ନେତା ହେଲେ? ତାଙ୍କ ଦଳର ଅବସ୍ଥା ସାଂଘାତିକ ହେଇଛି। ନବୀନ ବାବୁ ତାଙ୍କ ଜାଗାରେ, ପାଣ୍ଡିଆନ ବାବୁ ଭିତରେ ନବୀନ ନିବାସରେ ରହିକରି ଏବେ ବି କଣ୍ଟ୍ରୋଲ ରଖୁଛନ୍ତି ଏବଂ ବରିଷ୍ଠ ନେତାମାନେ ସମସ୍ତେ ଅସନ୍ତୁଷ୍ଟ। ଯେଉଁଭଳି ଭାବରେ ଭୁବନେଶ୍ୱରଠୁ ଆରମ୍ଭ କରିକିରି ପାରାଦୀପ ଯାଇକି, ବଡ଼ମ୍ବା ଯାଇକେ, ବରଗଡ଼ ଯାଇକେ ଯେଉଁଭଳି ଭାବରେ ଜନସନ୍ତୋଷ, ଅସନ୍ତୋଷ ବ୍ୟାପିଛି ତାଙ୍କ ଦଳ ଭିତରେ, ଇଏ ଗୋଟେ ଦଳୀୟ ଅସନ୍ତୋଷର ପ୍ରତିଫଳନ। ପ୍ରଦୀପ ବାବୁ ସେଠି ସେ କଂଗ୍ରେସ ନେତା ଥିଲେ, କଂଗ୍ରେସରୁ ଯାଇକି ବିଜେଡ଼ିରେ ମିଶିଛନ୍ତି, ସେଠି ସିଏ ଅଣନିଶ୍ୱାସୀ ହେଇଗଲାଣି। ଏବଂ ବିଜେଡ଼ିର ଯେଉଁଭଳି ଭାବରେ ରାଜନୀତି, ଯେଉଁ ବାବୁ କେନ୍ଦ୍ରିକ ରାଜନୀତି, ସେଥିରେ ହେଇପାରିବ ନାହିଁ।
ସୁତ ମାଝୀ, ଆପଣ ଅଣନିଶ୍ୱାସୀ, ଆପଣ ଜାଣିପାରୁନାହାନ୍ତି, ସୁତ ରଥ ଜାଣି ସାରିଲେଣି ଯେ ଆପଣ ବଡ଼ ଅଣନିଶ୍ୱାସୀ ବର୍ତ୍ତମାନ ବିଜେଡିରେ।
ନା, ପ୍ରସଙ୍ଗକୁ ଏଡ଼େଇକି ଲାଭ ନାହିଁ। ଆମେ ଆସିଛୁ ଆମ ଚାଷୀ ଭାଇଙ୍କ ଟଙ୍କା ପାଇଁ। ରାଜ୍ୟ ମାନେ ସରକାରୀ ଦଳର ମୁଖପାତ୍ର ଖାଲି ଗୋଟିଏ ପଦ କଥା କୁହନ୍ତୁ ଯେ କାହିଁକି 344 ଜଣ ଚାଷୀ ଧାନ ଦେଲା ପରେ, ଆଇସ୍କାନ ଦେଲା ପରେ,
ସେ ତ କହୁଛନ୍ତି ଆପଣ ଚାଷୀ ନେତା ବି ନୁହନ୍ତି। ଆପଣଙ୍କ ନେତୃତ୍ୱ ଉପରେ ସେ ପ୍ରଶ୍ନ ଉଠେଇଲେଣି। ଚାଷୀଙ୍କ ସହ ଆପଣ ଆନ୍ଦୋଳନ କରୁଛନ୍ତି, ସେ କହୁଛନ୍ତି ଆପଣ ଚାଷୀ ନେତା ନୁହନ୍ତି।
ଶୁଣନ୍ତୁ, ସେ ମୋ ବିଷୟ ସେ ମୋ ବିଷୟରେ ଜାଣିନାହାନ୍ତି। ଚାଷ ଆମର ଜୀବିକା, ବିନା ଚାଷରେ ଆମେ ରହିପାରିବୁ ନାହିଁ ଏବଂ ବୋଧେ ସେ ଅଞ୍ଚଳ ସବୁଠାରୁ ଚାଷ ଆମେ କରୁଛୁ ଏବଂ ଚାଷ ଉପରେ ଆମକୁ ପାଠ ପଢ଼ାନ୍ତୁ ନାହିଁ। ଖାଲି ଗୋଟିଏ କଥା କୁହନ୍ତୁ ଯେ ଚାଷୀ ଭାଇମାନେ ବସିଛନ୍ତି ଏବଂ ରାଜ୍ୟ
ମକା ଚାଷକୁ ନେଇକି ଆପଣ କେତେଥର ମକା ଚାଷୀମାନେ ଯେଉଁମାନେ ନବରଙ୍ଗପୁରରେ,
ଟିକେ ହଁ,
ରାଜ୍ୟ
ନା, ଆପଣ ଟିକେ ପଚାରନ୍ତୁ, ନବରଙ୍ଗପୁର ତ ମକା ଚାଷୀମାନଙ୍କର ଏରିଆ, ସେଠି ମକା ଚାଷ କରିବା ପାଇଁ ପ୍ୟାରୀ ମହାପାତ୍ର ଯେଉଁ ଚିଟଫଣ୍ଡ କମ୍ପାନୀକି ଦେଇଥିଲେ ଏବଂ ଚିଟଫଣ୍ଡ କମ୍ପାନୀ ପଇସା ନେଇ ପଳେଇଲା, ସେ ଦିଗରେ କେବେ ପ୍ରଦୀପ ମାଝୀ ପାଟି ଫିଟେଇଛନ୍ତି କି?
ଶୁଣନ୍ତୁ, 2000 ଦୁଇ ଦୁଇ
ଯେଉଁ ମକା ଚାଷୀମାନଙ୍କର ଯେଉଁ ଦୁର୍ଦ୍ଦଶା ହେଇଥିଲା, ଏବେ ସେଠି ପୁରା ମକା ଚାଷୀମାନେ ମକା ବିକି ପାରୁନାହାନ୍ତି।
2000 ଦୁଇ ଦୁଇ 2011 ମସିହାରେ ଏଇ PMG ସ୍କୋୟାରରେ 10 ଦିନ କାଳ ଆମରଣ ଅନଶନ କରୁଛୁ, ବିନା ନ ଖାଇ ନ ପିଇକି, ଅନ୍ନ ପାଣି ଟିକେ ବି ଆମେ ପିଇନୁ।
ଓକେ, ଠିକ ଅଛି।
ଆପଣ ମନେ ରଖିବା ଉଚିତ। ଯେତେବେଳେ ଅଦିନିଆ ବର୍ଷାରେ ତାପରେ ମନମୋହନ ସିଂ ସରକାର 700 କୋଟି ଟଙ୍କାର ପ୍ୟାକେଜ ଦେଇଥିଲେ। ଏବଂ ଚାଷୀ ଆନ୍ଦୋଳନ ଆମକୁ ଶିଖାନ୍ତୁ ନାହିଁ। ଆପଣ କୁହନ୍ତୁ ଯେ 344 ଜଣ ଚାଷୀ ଯେଉଁମାନେ I scan କରିକି 140 ଲୋଡ଼ ଧାନ ଏ ସରକାର କିଣିକି ନେଲା, ଆଜି ପର୍ଯ୍ୟନ୍ତ କାହିଁକି ତା ଟଙ୍କା ଦେଇପାରିଲା ନାହିଁ? CS ମହାଶୟ ଶୁଣି ରଖନ୍ତୁ, CS ମହାଶୟ ଲେଖିକି ଦେଇଛନ୍ତି 20 ଦିନ ଭିତରେ ଟଙ୍କା ଦେବୁ ଏବଂ ସେ ମିନିଷ୍ଟ୍ରି ସହିତ କଥା ହେଇଛନ୍ତି, ଡିପାର୍ଟମେଣ୍ଟ ସହିତ। ACS ମହାଶୟ ଲେଖିକି ଦେଉଛନ୍ତି, କଲେକ୍ଟର କହୁଛନ୍ତି ଯେ ଆମେ ପଇସା ଦେଇଦେବୁ 2 ଦିନ ଭିତରେ। ଟଙ୍କା କାହିଁକି ଆସୁନାହିଁ ଚାଷୀମାନଙ୍କ ପାଖରେ? ଯଦି ଆପଣ ଧାନ ନେଇଛନ୍ତି ତ ଟଙ୍କା କାହିଁକି ଦେବେ ନା? ଏବଂ ମୁଁ କହି ରଖିବାକୁ ଚାହେଁ, ଓଡ଼ିଶାରେ ଯେବେଠାରୁ ମଣ୍ଡି ବ୍ୟବସ୍ଥା ହେଇଛି, ଇଏ ପ୍ରଥମ ସରକାର ଯିଏକି ଚାଷୀଙ୍କୁ ଟଙ୍କା ଦେଇପାରିନାହିଁ, ଯିଏକି ଚାଷୀଙ୍କ ଟଙ୍କାକୁ ହଡ଼ପ କରିଛି, ଯିଏକି ଚାଷୀଙ୍କ ଟଙ୍କାକୁ ଲୁଟ୍ କରିଛି, ଇଏ ପ୍ରଥମ ସରକାର।
ରାଜ୍ୟରେ ଚାଷୀଙ୍କ ସଂଖ୍ୟା ବହୁତ ଅଛି। 344 ଚାଷୀଙ୍କ କଥା ଆପଣ ଉଠେଇଛନ୍ତି, ମୁଁ ସ୍ୱାଗତ ଯୋଗ୍ୟ। ଯାହା ହଉ ଆପଣଙ୍କର ନିଦ ଭାଙ୍ଗିଛି, ଆପଣଙ୍କ ଏରିଆରେ ଚାଷୀମାନଙ୍କ କଥା ଉଠେଇଛି। ଏଇଟା ଗୋଟେ ଟେକ୍ନିକାଲ କଥା। ସିଏ ଚାଷୀଙ୍କ ଠାରୁ ନିଆଯାଇଛି ଧାନ, ତାଙ୍କୁ ପଇସା ଯେମିତି ହେଲେ ଦିଆଯିବ, ସେଥିରେ କିଛି ଅସୁବିଧା ନାହିଁ।
କିଛି ଟେକ୍ନିକାଲ କଥା ନାହିଁ, କିଛି ଟେକ୍ନିକାଲ କଥା ନାହିଁ।
ମୁଁ କିନ୍ତୁ ଯେଉଁ କଥାଟି ଉଠେଇଲି, ନବରଙ୍ଗପୁର ଗୋଟେ ଏଡ଼େ ବଡ଼ ଏରିଆ, ସେଠି ମକା ଚାଷୀମାନଙ୍କ ବିଷୟରେ କେବେ ଆପଣ ପ୍ରଶ୍ନ ଉଠେଇଛନ୍ତି?
ଆମ ପ୍ରଶ୍ନର ଉତ୍ତର, ଆମ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ ନାହିଁ।
ମକା ଚାଷୀମାନଙ୍କ ଅର୍ଥ ହଡ଼ପ ହେଇଛି, ଆପଣ କେବେ ପ୍ରଶ୍ନ ଉଠେଇଛନ୍ତି? ମକା ଚାଷୀଙ୍କୁ ନେଇକିରି ପ୍ୟାରୀବାବୁଙ୍କ ଅମଳରେ ଯେଉଁ ସିସୋର ଚିଟଫଣ୍ଡ କମ୍ପାନୀକୁ ଦିଆଯାଇଥିଲା ଦାୟିତ୍ୱ, ସେଠି ମକା ପ୍ରୋସେସିଂ ୟୁନିଟ୍ କରିବ, ପଇସା ସବୁ ବର୍ବାଦ ହେଲା ଚାଷୀମାନଙ୍କର, ସେ ବିଷୟରେ ଆପଣ ପ୍ରଶ୍ନ ଉଠେଇଛନ୍ତି କି?
ମକା ଚାଷ, ଶୁଣନ୍ତୁ ଶୁଣନ୍ତୁ,
ଓକେ।
ମୁଁ ସ୍ୱାଗତ କରୁଛି ଆପଣ ଉଠେଇଛନ୍ତି ଆଜି ଆପଣଙ୍କ ଏରିଆ କଥା, ସେଥିରେ କିଛି ଅସୁବିଧା ନାହିଁ।
ମୁଁ
କିନ୍ତୁ ବିଜେଡ଼ି ଦଳ ଭିତରେ ଆପଣ ଅସନ୍ତୋଷ ଜାହିର କରିକିରି ଚାଷୀ ଆନ୍ଦୋଳନ ନାଁରେ ଏ ସରକାରକୁ ଅସୁବିଧାରେ ଆପଣ ପକେଇବେ ନାହିଁ।
ଆପଣ ଜାଣିନାହାନ୍ତି, ଆପଣ
ତ ଚାଷୀ ଆନ୍ଦୋଳନ ନାଁରେ ସେ ତ ପ୍ରଦୀପ ମାଝୀ ଆପଣ ଅସନ୍ତୋଷ ଜାହିର କରୁଛନ୍ତି କି?
କିନ୍ତୁ 344 ଯେଉଁ ଚାଷୀମାନଙ୍କ କଥା, ତାକୁ ସରକାର ନିଶ୍ଚୟ ଭାବରେ ସେ ପଇସା ପଇଠ କରିବେ।
ଚାଷୀ ଆନ୍ଦୋଳନ ନାଁରେ ବିଜେଡି ଉପରେ ଆପଣ ଅସନ୍ତୋଷ ଜାହିର କରୁଛନ୍ତି କି? ଏକଥା ସେ ତ ରଥ କହିଲେଣି। ତ ଇଏ ଯୋଉ ପ୍ରଶ୍ନ ବାରମ୍ବାର ଉଠୁଛି ଯେ ଆପଣ ଅଣନିଶ୍ୱାସୀ କି, ଆପଣ ଅସନ୍ତୁଷ୍ଟ କି ଦଳରେ, ତା ଉପରେ ଟିକେ କ୍ଲାରିଫିକେସନ ଆପଣ ଦେଇ ଦିଅନ୍ତୁ ସେ ତ ମାଝୀ।
ସରକାରଙ୍କର ମୁଖପାତ୍ର, ସରକାରଙ୍କର ମୁଖପାତ୍ର ଜାଣିନାହାନ୍ତି। ମୁଁ ନିଜେ ବି ଜଣେ ମକା ଚାଷୀ। ଶୁଣନ୍ତୁ, ଚାଷୀଙ୍କ ପାଇଁ କାହିଁକି କୌଣସି ରାଜନୈତିକ ଦଳର ଆବଶ୍ୟକତା ଅଛି? ଚାଷୀଙ୍କ ପାଇଁ କାହିଁକି ରାଜନୈତିକ ଦଳର ଆବଶ୍ୟକତା ଅଛି? ଚାଷୀଙ୍କ ପାଖରେ କ'ଣ ଦମ ନାହିଁ ନିଜେ ଆସିକି ଭୁବନେଶ୍ୱର ରାଜରାସ୍ତାରେ ନିଜର ଆନ୍ଦୋଳନ, ନିଜର ହକ୍ ପାଇଁ ଲଢ଼େଇ କରିପାରିବେ? କାହିଁକି ରାଜନୈତିକ ଦଳର ଆବଶ୍ୟକତା ରହିଛି?
ନବନିର୍ମାଣ ସଂଗଠନ ନାମରେ ଯେତେବେଳେ ଚାଷୀ ସଂଗଠନ ଆନ୍ଦୋଳନ କରୁଥିଲା, ଏ ବିଜେଡି ସରକାର ତାକୁ ବାନ୍ଧୁଥିଲେ, ସେ ସମଗ୍ର ଓଡ଼ିଶା କଥା ଉଠାଉଥିଲେ।
ଆପଣ ଟଙ୍କା ଆପଣ 4 କୋଟି 50 ଲକ୍ଷ ଟଙ୍କା, ଆପଣ 4 କୋଟି 50 ଲକ୍ଷ ଟଙ୍କା ଏଇ ଗରିବ ଚାଷୀଙ୍କର ଟଙ୍କା ଖାଇଛନ୍ତି। ଆପଣଙ୍କର ସିଏସ୍ଓ ଲେଖିକି ଦେଇଛନ୍ତି, ଆପଣଙ୍କ ଏସିଏସ୍ଓ ଲେଖିକି ଦେଇଛନ୍ତି।
ଆପଣ ପର୍ଟିକୁଲାର 344 ଜଣଙ୍କ କଥା କହୁଛି, ମୁଁ ସମଗ୍ର ଓଡ଼ିଶା କଥା କହୁଛି।
4 ମାସ ହେଲା ଦାଣ୍ଡର ଭିକାରୀ ହେଇସାରିଲେଣି।
ଆ ପୂର୍ବ ଗୋଟିଏ ଚାଷୀ ସଂଗଠନ ଥିଲା ନବନିର୍ମାଣ ସଂଗଠନ।
ଓଡ଼ିଶା କଥା
ଏବଂ ପଶ୍ଚିମ ଅଞ୍ଚଳ କେବଳ ଯଦି ଆପଣ ଆଞ୍ଚଳିକ ନେତା ଭାବରେ ଆପଣ ଆବିର୍ଭାବ ହେଉଛନ୍ତି, ଆପଣ ନିଜ ନିର୍ବାଚନ ମଣ୍ଡଳୀରେ ନିଜର ଦବଦବା ରଖିବା ପାଇଁ ଏଭଳି ଭାବରେ କରୁଛନ୍ତି ବୋଲି ମୋତେ ମନେ ହେଉଛି। ଆପଣ ଜଣେ ବରିଷ୍ଠ ନେତା, ଆପଣ ଜଣେ କଂଗ୍ରେସର ବରିଷ୍ଠ ନେତା ଥିଲେ, ମୁଁ ଜାଣିଛି ଆପଣଙ୍କୁ ବ୍ୟକ୍ତିଗତ ଭାବରେ, କିନ୍ତୁ ବିଜେଡି ଦଳରେ ଏଭଳି ଭାବରେ କୋଣଠେସା ହେଇକିରି ଆପଣ ନିଜ ନିର୍ବାଚନ ମଣ୍ଡଳୀରେ ନିଜର ଦବଦବା ବଞ୍ଚେଇ ରଖିବା ପାଇଁ, ନିଜର ଯୋଉ ଇଏ ବଞ୍ଚେଇ ରଖିବା ପାଇଁ, ନେତୃତ୍ୱ ବଞ୍ଚେଇ ରଖିବା ପାଇଁ ଏଭଳି କରୁଛନ୍ତି ବୋଲି ମୋତେ କାହିଁ ମନେ ହେଉଛି। ତେଣୁ ଆପଣ ଯଦି ଚାଷୀ ମହାସଂଘ କଥା କହୁଛନ୍ତି, ଓଡ଼ିଶାର ଚାଷୀମାନଙ୍କ କଥା କୁହନ୍ତୁ ନା। ଭାରତ ଓଡ଼ିଶା ସରକାର ଚାଷୀମାନଙ୍କ ପାଇଁ ଯାହା ଯାହା ବ୍ୟବସ୍ଥା କରିଛି, ମୁଁ ତ ରଖୁଥିଲି ଗୋଟିଏ ପରେ ଗୋଟିଏ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ, ଅଦିନିଆ ବର୍ଷାକୁ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଗ୍ରହଣ କରାଯାଇଛି।
ଲକ୍ଷ ଟଙ୍କା ଦେବେ ନା ନାହିଁ?
ଦିଆଯିବ ମାଝୀ ବାବୁ, ନିହାତି ଦିଆଯିବ। ପ୍ରଦୀପ ବାବୁ, ଏ ପଇସା ସରକାର ମଣ୍ଡିରେ ନିଆଯାଇଛି, ସେ ପଇସା ଦିଆଯିବ, ସେ କଥା ନାହିଁ। ମୁଁ ମକା ଚାଷୀଙ୍କ କଥା ବାରମ୍ବାର ଉଠାଉଛି, ଆପଣ ମକା ଚାଷୀଙ୍କ କଥା କହୁନାହାନ୍ତି। ମକା ଚାଷୀଙ୍କ ଯୋଉ କୋଟି କୋଟି ଟଙ୍କା ବର୍ବାଦ ହେଇଯାଇଥିଲା, ଯୋଉ ଟଙ୍କା ହଡପ କରାଯାଇଥିଲା, ସେ କଥା ଆପଣ କହୁନାହାନ୍ତି। ଆଜି ଆପଣ ନିଜର ନିର୍ବାଚନ ମଣ୍ଡଳୀରେ ନିଜର ନେତୃତ୍ୱ ବଞ୍ଚେଇ ରଖିବା ପାଇଁ ଏଭଳି ବ୍ୟବସ୍ଥା ମତେ ଲାଗୁଛି ବୋଧେ କରୁଛନ୍ତି ଏବଂ ରାଜନାଥ ସିଂ ବସିଛନ୍ତି। ଇଏ କଥା ଗ୍ରହଣୀୟ ନୁହେଁ। ଆପଣ ବିଜେଡି ଦଳର ନେତାମାନଙ୍କୁ କୁହନ୍ତୁ, କାହିଁକି ଆପଣଙ୍କୁ ଦଳରେ କାହିଁକି ସେ ଗ୍ରହଣ କରୁନାହାନ୍ତି, ଆପଣଙ୍କ ନେତୃତ୍ୱକୁ କାହିଁକି ଗ୍ରହଣ କରୁନାହାନ୍ତି, ଆପଣଙ୍କୁ କାହିଁକି ନୂଆ ଦାୟିତ୍ୱ ଦିଆଯାଉନି, ସେ କଥା ଉଠାନ୍ତୁ।
ମକା ପ୍ରୋସେସିଂ ୟୁନିଟ୍ ଷ୍ଟାର୍ଟ ହେଇସାରିଲାଣି। ବିଜୁ ଜନତା ଦଳ ସରକାର ସମୟରେ ମକା ୟୁନିଟ୍ ପ୍ରୋସେସିଂ ୟୁନିଟ୍ ଷ୍ଟାର୍ଟ ହେଇସାରିଲାଣି, ଆପଣ ପାଖରେ ଖବର ନାହିଁ।
ଓକେ, ଠିକ ଅଛି।
ଆପଣ ଗୋଟିଏ କଥା କୁହନ୍ତୁ, 4 କୋଟି 50 ଲକ୍ଷ ଟଙ୍କା କେବେ ଦେବେ?
ସନ୍ଦୀପ ମିଶ୍ର, ସନ୍ଦୀପ ମିଶ୍ର, ଆପଣଙ୍କର ରିଆକ୍ସନ ନେଇଯିବା ପାଇଁ ଚାହିଁବୁ, ତାପରେ ସମୟ ସରିଛି, ଆମେ ଡିବେଟକୁ ସାରିବୁ।
ଆପଣ ଗୋଟିଏ କଥା କୁହନ୍ତୁ, 4 କୋଟି 50 ଲକ୍ଷ ଟଙ୍କା କେବେ ଦେବେ?
ସୁତ ମିଶ୍ର, ଯାହା ସୁତ ରଥ ପ୍ରଶ୍ନ ଉଠାଉଛନ୍ତି, ଚାଷୀଙ୍କ ପ୍ରସଙ୍ଗ ଠିକ ଅଛି, ସେ ପ୍ରସଙ୍ଗ ରହିଛି, ତାକୁ ନେଇ ଚାଷୀ ଆନ୍ଦୋଳନ ଓହ୍ଲାଉଛନ୍ତି, ପ୍ରଦୀପ ମାଝୀ ତାଙ୍କ ସହ ଆନ୍ଦୋଳନ ଓହ୍ଲାଉଛନ୍ତି, ନେତୃତ୍ୱ ନେଉଛନ୍ତି।
ଦିଆଯିବ। ଏଟା ଟେକ୍ନିକାଲ ପ୍ରକ୍ରିୟା, ଏ ଟଙ୍କା ଦିଆଯିବ, ଏଥିରେ କୌଣସି ଅସୁବିଧା ନାହିଁ। ପ୍ରଦୀପ ବାବୁ।
କିନ୍ତୁ ଯାହା ସହିତ ପ୍ରକାଶ ରଥ କହୁଥିଲେ, ତାଙ୍କ ମନରେ ବି ପ୍ରଶ୍ନ ଅଛି ଯେ ବିଜେଡି କାହିଁକି ନୂଆ ଦାୟିତ୍ୱ ପ୍ରଦୀପ ମାଝୀଙ୍କୁ ଦେଉନାହିଁ, ଅଣଦେଖା କରୁଛି। ଏବଂ ବିଜେଡିରେ ଆମେ ଦେଖିଛୁ ଯେ କିଛି ଦିନ ହେଲାଣି କ୍ରମାଗତ ଭାବରେ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ଅଣଦେଖା ହେଉଛନ୍ତି ଏବଂ କଣଠେସା ହେଉଥିବାର ଚିତ୍ର ରହିଛି। ତ ଇଏ ଆଗକୁ ବିଜେଡିରେ ଗୋଟେ ବଡ଼ ବିସ୍ଫୋରଣ କରିପାରେ କି? ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଇଏ କେତେ ବଡ଼ କନସର୍ନ ବର୍ତ୍ତମାନ?
ଏ ପଞ୍ଚାୟତ ନିର୍ବାଚନ ପାଇଁ କନସର୍ନ ବିଜୁ ଜନତା ଦଳରେ ରହିଛି ନିଶ୍ଚୟ, କିନ୍ତୁ ପ୍ରଦୀପ ମାଝୀ ଜଣେ ନେତା ହିସାବରେ ବିଭିନ୍ନ ପ୍ରସଙ୍ଗ ନେଇ ଆନ୍ଦୋଳନ କରିବାରେ ମୁଁ ଭାବୁନି କିଛି ଅସୁବିଧା ଅଛି। ଚାଷୀଙ୍କ ପ୍ରସଙ୍ଗ ହଉ, ଅଲଗା ତାଙ୍କ ସ୍ଥାନୀୟ ଯାହା ବି ସମସ୍ୟା ଅଛି, ସେ ତା ନେଇ ଆନ୍ଦୋଳନ କରିପାରିବେ। ବିଜୁ ଜନତା ଦଳ ଭିତରେ ଟିକେ ଅନିଶ୍ଚିତତା ଅଛି, ସେଟା ସତ୍ୟ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯୋଉ ରଣନୀତି ବିଜେପି ଆପଣାଉଛି, କେମିତି ବିଜୁ ଜନତା ଦଳକୁ ଦୁର୍ବଳ କରିବ, ସେଥିରେ ସେ ଚେଷ୍ଟିତ ଅଛନ୍ତି। ଯେହେତୁ ଶାସକ ଦଳ ହିସାବରେ କ୍ଷମତା ଅଛି ଆଉ କର୍ମୀମାନଙ୍କୁ ଆଉ ନେତାମାନଙ୍କୁ ଫାଇଦା ଦେବାର ଭାରତୀୟ ଜନତା ପାଖେ ଯଥେଷ୍ଟ ସୁଯୋଗ ଅଛି, ବିଜୁ ଜନତା ଦଳକୁ ଦୁର୍ବଳ କରିବାକୁ ବିଜେପି ଚେଷ୍ଟା କରିବ। ବିଜେପିର ବି କିଛି ନେତା କର୍ମୀ ହୁଏତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିକୁ ଯିବା ପାଇଁ ଚେଷ୍ଟା କରିପାରନ୍ତି, ଯାଇପାରନ୍ତି। କିନ୍ତୁ ପ୍ରଦୀପ ମାଝୀ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅଲଗା କୋଉ ଦଳକୁ ଯିବେ, ମୁଁ ବ୍ୟକ୍ତିଗତ ଭାବରେ ସେଭଳିଆ କିଛି ମୋ ପାଖେ ସୂଚନା ନାହିଁ। କିନ୍ତୁ ପ୍ରଦୀପ ମାଝୀ ଆଗରୁ କଂଗ୍ରେସରେ ଥିଲାବେଳେ ବି ଆମେ ତାଙ୍କୁ ଦେଖିଛୁ, ବହୁତ ସମୟରେ ସେ ଆନ୍ଦୋଳନ କରନ୍ତି ବା ଏବେ ବି ଆନ୍ଦୋଳନ କରୁଛନ୍ତି। ତାଙ୍କର ସେଇଭଳିଆ ଦବଦବା ତାଙ୍କ ଏରିଆରେ ଆଗରୁ ଥିଲା, ଏବେ ବି କିଛି ମାତ୍ରାରେ ଦବଦବା ଅଛି। କିନ୍ତୁ ପ୍ରଦୀପ ମାଝୀ ତାଙ୍କ ଦଳୀୟ ଫୋରମରୁ ଦୂରେଇ ଯାଉଛନ୍ତି ବୋଲି ମୁଁ ଭାବୁନାହିଁ। ପ୍ରଦୀପ ମାଝୀ
ଆକୁ ନେଇ ଚର୍ଚ୍ଚା ତ ହେଉଛି, କିନ୍ତୁ ଆଗକୁ ପ୍ରକୃତରେ ଆଗକୁ ପ୍ରକୃତରେ କଣ ଦେଖିବା ପାଇଁ ମିଳୁଛି ବିଜେଡି ରାଜନୀତିରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବ ଏବଂ ଆଗକୁ ପ୍ରଦୀପ ମାଝୀଙ୍କର ନିଷ୍ପତ୍ତି କଣ ହେଉଛି, କିଛି ନୂଆ ଯୋଜନାରେ ସେ ରହୁଛନ୍ତି କି, ତାକୁ ନେଇ ଆମେ ଆଲୋଚନା କରୁଥିଲେ।
ଆଜି ବି ପ୍ରେସ ମିଟ୍ କରିଛନ୍ତି।
ପ୍ରଦୀପ ମାଝୀ ମଧ୍ୟ ଆମ ସହିତ ରହିଥିଲେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସମସ୍ତଙ୍କୁ।